ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ କରିବାକୁ ଯାଉଛି ଆମର, ଆପଣ ତ ପୁର ଦିଆ ବୁଢ଼ା ଚକୁଳି ଜାଣିଥିବେ। ମୁଁ ଆଜି ମସଲା ଦିଆ ପୁର ମସଲା ପୁର ଦିଆ ବୁଢ଼ା ଚକୁଳି କରିବାକୁ ଯାଉଛି। ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବେ। ମୁଁ ଆଜି ବୁଢ଼ା ଚକୁଳି କରିବା ପାଇଁ ଏଇସବୁ ସାମଗ୍ରୀ ନେଇଛି, ଦେଖନ୍ତୁ। ଏଠି ଛୋଟ ଛୋଟ କରି କିଛି ଫୁଲକୋବି କାଟିଛି। ଏଠି ଫ୍ରୋଜନ୍ ମଟର ରଖିଛି। ଫ୍ରେଶ୍ ମଟର ତ ଏବେ ମିଳୁଛି, ହେଲେ ବି ମଟର ଟିକେ ଥିଲା, ସେଇ ମଟରକୁ ମୁଁ କରିଦେଉଛି। ଏଠି କଟା ପିଆଜ କିଛି ରଖିଛି, କିଛି ଟମାଟୋ ରଖିଛି, ଗାଜର, କଟା ଗାଜର ରଖିଛି, ବିନ୍ସ କାଟିକି ରଖିଛି, ଭୃସଙ୍ଗ ପତ୍ର ରଖିଛି, ବିଟ୍ କିଛି ରଖିଛି, କଞ୍ଚା ଲଙ୍କା ଆଉ ପିଆଜ ତ କହିଲି। ଏଠି ରଖିଛି, ଏଠି କଳା ଲୁଣ, ଏଠି ଜୁଆଣି, ଏଠି ରଖିଛି ଗୋଲମରିଚ ଗୁଣ୍ଡ, ଏଠି ଚାଟ୍ ମସଲା, ଏଠି ଟିକେ ଧନିଆ ପାଉଡ଼ର, ଏଠି ଲଙ୍କା ଗୁଣ୍ଡ, ଏଠି ଲୁଣ, ଏଇସବୁ ସାମଗ୍ରୀ ରଖିଛି। ଏଠି ରଖିଛି ବିରି ଚାଉଳ ବଟା। ମୁଁ ଏସବୁ ସବୁ ମସଲାକୁ ସେଥିରେ ମିଶାଇ ଦେବି। ମିଶାଇ ଦେଲା ପରେ ମୁଁ ବୁଢ଼ା ଚକୁଳି ପ୍ରସ୍ତୁତ କରିବି। ଆପଣମାନେ ଦେଖିବେ, ମୁଁ ମିଶାଇ ଦେଉଛି ସବୁ, ଦେଖନ୍ତୁ। ଏବେ ମୁଁ ଏଥିରେ ମିଶାଉଛି, ଦେଖନ୍ତୁ, ଗାଜର ମିଶାଉଛି, ବିନ୍ସ ବି ମିଶାଇ ଦେଉଛି, ପିଆଜ ମିଶାଇ ଦେଉଛି। ମିଶାଇ ଦେଉଛି। ଆଉ ଏଥିରେ ଯେତେବେଳେ ମୁଁ ଘାଣ୍ଟିକିରି ତିଆରି କରିବି, ସେତେବେଳେ ଆପଣଙ୍କୁ ଦେଖେଇବି। ଭୃସଙ୍ଗ ପତ୍ର ବି ମିଶାଇ ଦେଉଛି, ଟମାଟୋ ସବୁ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଚାଟ୍ ମସଲା ଟିକେ ପକାଇଲେ ତା'ର ବାସ୍ନାଟା ଅଲଗା ହେବ। ଚାଟ୍ ମସଲାଟା ପକାଇଲେ, ଲୁଣ ଟିକେ ପକାଇଲେ ତା'ର ସ୍ମେଲ୍ ବି ଅଲଗା ଆସିବ। ଏଠି ଜୁଆଣି ଟିକେ ପକାଇ ଦେଉଛି। ପାଉଡ଼ର ଟିକେ ପକାଉଛି, ଲଙ୍କା ପାଉଡ଼ର। ଆମର ଲଙ୍କା କେହି ବେଶୀ ଖାଆନ୍ତିନି, ତେଣୁ ମୁଁ ଲଙ୍କା ପାଉଡ଼ର, କଞ୍ଚା ଲଙ୍କା ପକାଇଛି ଦୁଇଟା, ତେଣୁ ମୁଁ ଲଙ୍କା ପାଉଡ଼ର ଖାଲି ସାମାନ୍ୟ ଟିକେ ପକାଇଲି। ବର୍ତ୍ତମାନ ମୁଁ ଆକୁ ସବୁ ଗୋଳେଇ ଦେବି। ଆଉ ଲୋକମାନେ ତ ଆମର ଯେଉଁ ଶାମ୍ବ ଦଶମୀ ଗଲା, ସେଥିରେ ବୁଢ଼ା ଚକୁଳି କରିକିରି ଖାଇଥିବେ ସବୁ। ବର୍ତ୍ତମାନ ମୁଁ ଗୋଟେ ନୂଆ ପ୍ରକାର କରୁଛି। ମୁଁ ଆପଣଙ୍କୁ ସୁଜିର ସ୍ତର ସ୍ତର ଦେଇକିରି ମସଲା କରିଥିଲି ଚକୁଳି, ସେଇଟା ଟିକେ ପତଳା କରିଥିଲି। ଏଇଟା କିନ୍ତୁ ଟିକେ ବେଶୀ ମୋଟା ହେବ। ମୁଁ ଗୋଳେଇ ସାରିଲେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ସବୁ ମସଲା ପକେଇକିରି ପିଠଉ ଘାଣ୍ଟି ଦେଇଛି। ଆମେ ଯଦି ସରୁ ଚକୁଳି କରିବା, ପିଠଉଟା ଟିକେ ପତଳା କରିବା। ଯେହେତୁ ଆମେ ବୁଢ଼ା ଚକୁଳି କରୁଛେ, ପିଠଉଟା ଟିକେ ମୋଟା କରିବାକୁ ଆମକୁ ପଡ଼ିବ। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ମୋର ପୂର୍ବ ଭିଡ଼ିଓରେ ମୁଁ ସବୁ କହିଛି, ମୋ ପୁଅ ଘିଅ ଭଲ ପାଏ ନାହିଁ, ତେଣୁ ମୁଁ ରିଫାଇନ୍ ତେଲରେ ବୁଢ଼ା ଚକୁଳି କରିବାକୁ ଯାଉଛି। ମୁଁ 3 ଚାମଚ ତେଲ ଏଥିରେ ପକେଇଲି। ବର୍ତ୍ତମାନ ମୁଁ ତେଲଟାକୁ ଟିକେ ବୁଲେଇ ଦେଉଛି। ବୁଲେଇ ଦେଲା ପରେ ମୁଁ 3 ଚାମଚ ପିଠଉ ଏଥିରେ ଦେଲି। 3 ଚାମଚ ପିଠଉ ଦେଲା ପରେ ବର୍ତ୍ତମାନ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ବର୍ତ୍ତମାନ ମୁଁ ଲୋ ମିଡ଼ିୟମରେ ରଖିବି, କାରଣ ଆମେ ଯଦି ହାଇରେ ରଖିବା ଆମର ଲାଗିଯିବ। ତେଣୁ ମୁଁ ଲୋ ମିଡ଼ିୟମରେ ବର୍ତ୍ତମାନ ଗ୍ୟାସଟାକୁ ରଖୁଛି। ଦେଖନ୍ତୁ, ଆମେ ଯେହେତୁ ପରିବା ପକେଇଛୁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ପରିବା ଭଲ ସିଝିବ ନାହିଁ। ତେଣୁ ଆମେ ଲୋ ମିଡ଼ିୟମରେ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ତ୍ତମାନ ହେଇନି, ତଳ ଟିକେ ହେଲାଣି, ଉପର ହେଇନି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଆମର ହେଇଗଲାଣି ପିଠାଟା। ମୁଁ ବର୍ତ୍ତମାନ ଓଲଟେଇ ଦେଉଛି। ବର୍ତ୍ତମାନ ଓଲଟେଇକି ଘୋଡ଼େଇ ଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ପିଠାଟି ହେଇଗଲା। ମୁଁ ବର୍ତ୍ତମାନ ଆଉ ଗୋଟିଏ ପିଠା କରିବାକୁ ଯାଉଛି। ମୁଁ ଆଉ ଗୋଟିଏ ପିଠା କରିବା ପାଇଁକି ଯାଉଛି। ମୁଁ ସେଇ 3 ଚାମଚ ପିଠଉ ଦେବି। ବର୍ତ୍ତମାନ ଦେଖନ୍ତୁ, ଆମର ମୁଁ ପିଠାଟି ବସେଇ ଦେଲି। ଘୋଡ଼େଇ ଦେବା ଏବେ। ଘୋଡ଼େଇ ଦେଲେ ପରିବା ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଘୋଡ଼ଣୀ ଖୋଲିଦେବା। ଖୋଲିଦେଲା ପରେ ବର୍ତ୍ତମାନ ମୁଁ ଏଥିରେ ଟିକେ ତେଲ ଲଗେଇ ଦେଉଛି। ପ୍ରାୟ ହେଇ ଆସିଲାଣି। ଟିକେ ତେଲ ସେଥିରେ ଲଗେଇ ଦେଉଛି। ତେଲ ଲଗେଇଲା ପରେ ବର୍ତ୍ତମାନ ଆମେ ଏଇ ପିଠାଟାକୁ ଲେଉଟେଇ ଲେଉଟେଇ ଦେବା। ଲେଉଟେଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସଫ୍ଟ ବି ହେଇଛି ପିଠା। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଭଳି ଭାବରେ ପିଠା ଗୁଡ଼ିକ କରୁଛି। ଆଗ ପ୍ଲେଟ୍ ଦେଖନ୍ତୁ, ପ୍ଲେଟ୍ରେ ପିଠା ମୁଁ କରିକିରି ଥୋଇଛି। ଏଇଠି ଦେଖନ୍ତୁ, ପିଠା କରିକି ଥୋଇଛି। ବର୍ତ୍ତମାନ ଏ ପିଠାଟା ବି ଆମର ହେଇ ଆସିଲାଣି। ଆଉ କିଛି ସମୟ ପରେ ପିଠା ହେଇଯିବ। ମୁଁ ଆପଣଙ୍କୁ କାଟିକିରି ଦେଖେଇବି। ଆପଣ ଯଦି ଚିନି ଟିକେ ପକାଇବା କଥା, ଆପଣ ଆପଣଙ୍କର ପକାଇବେ। ଯାହାର ପସନ୍ଦ ଚିନି ଟିକେ ପକାଇବା ପାଇଁ, ଅଧିକ ପକାଇଲେ ଭଲ ଲାଗିବ ନାହିଁ। ଏ ପିଠାରେ ମସଲା ପଡ଼ୁଛି, ତେଣୁ ଯଦି ଆପଣ ଚିନି ପସନ୍ଦ କରନ୍ତି, ଚିନି ଟିକେ ପକାଇ ପାରନ୍ତି। ଯଦି ଚିନି ପସନ୍ଦ ନାହିଁ, ପକାଇବେ ନାହିଁ। ବର୍ତ୍ତମାନ ଇଏ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଟିକିରି ଦେଖେଇବି। ଧନ୍ୟବାଦ, ରହୁଛି। ନିଶ୍ଚିତ ଭାବରେ ଖାଇଲା ପରେ ପରିବାର ଲୋକଙ୍କୁ ଖୁଆଇବେ। ମୋତେ ଲାଇକ୍ ସେୟାର ଯଦି କରିବା କଥା, ଆପଣଙ୍କର ପସନ୍ଦ ହେବ ଏ ପିଠା, ନିଶ୍ଚିତ ଭାବରେ ତ ଟେଷ୍ଟ ଲାଗିବ। ମୋତେ ଲାଇକ୍ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, ଆଉ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିବେ। ଆମର ପିଠା ପ୍ରସ୍ତୁତ ହୋଇଗଲା। ମୁଁ ବର୍ତ୍ତମାନ ଆପଣଙ୍କୁ କାଟିକିରି ପିଠା ଦେଖାଉଛି। ଆପଣ ଏମିତି କାଟିକିରି ଖାଇବେ। ନିଶ୍ଚିତ ଭାବରେ ମୋର ଆଶା, ନିଶ୍ଚିତ ଭାବରେ ଆପଣଙ୍କୁ ଏ ପିଠା ଭଲ ଲାଗିବ। ପିଠଉ ଯେତେବେଳେ କରିବେ, ବିରି ଟିକେ ଅଧିକା ଭାଗ ଦେବେ। ଆପଣମାନେ ତ ଜାଣିଥିବେ, ବୁଢ଼ା ଚକୁଳିରେ ଟିକେ ଅଧିକା ବିରି ଭାଗ ନଦେଲେ ଟେଷ୍ଟ ଲାଗେ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଟିକେ ବିରି ଅଧିକା ଦେବେ ଆଉ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଗୋଟେ ପିସ୍ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, କେତେ ସଫ୍ଟ ହେଇଛି ପିଠା ଆଉ ବହୁତ ବାସ୍ନା ବି ବଢ଼ିଆ ବାସ୍ନା ହେଉଛି। ଆପଣ ଦେଖିଲେ ନିଶ୍ଚିତ ଭାବରେ ଘରେ କରିକିରି ଖାଇବେ। ରହୁଛି, ଧନ୍ୟବାଦ।